ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ପାଇଁ ମନି ଲଣ୍ଡରିଂ ମାମଲାର ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର ଜେଲରୁ ଚିଠି ଲେଖିଛି। ଜ୍ୟାକଲିନ୍ଙ୍କୁ ଲେଖିଥିବା ଚିଠିରେ ସୁକେଶ ଲେଖିଛନ୍ତି ଯେ, ସବୁଠାରୁ ଚମତ୍କାର ମଣିଷ, ଆକର୍ଷମୟୀ ମୋର ସବୁଠାରୁ ସୁନ୍ଦର ଜ୍ୟାକଲିନ୍ଙ୍କୁ ହୋଲିର ଶୁଭେଚ୍ଛା। I love you. ତୁମେ ସବୁବେଳେ ହସୁଥାଅ। ତୁମେ ଜାଣ ଯେ ତୁମେ ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଶେଖର ଏବେ ତିନୋଟି ମନି ଲଣ୍ଡରିଂ ମାମଲାରେ ଜେଲରେ ଅଛି। ପ୍ରଥମ ମାମଲାରେ ଚନ୍ଦ୍ରଶେଖର ଜଣେ ସରକାରୀ ଅଧିକାରୀ ଭାବେ ପୂର୍ବତନ ମାଲିକ ଶିବିନ୍ଦର ମୋହନ ସିଂଙ୍କ ପତ୍ନୀ ଅଦିତି ସିଂଙ୍କ ଠାରୁ ପାଖାପାଖି 200 କୋଟି ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ମନି ଲଣ୍ଡରିଂ ମାମଲାରେ ଜେଲରେ ଥିବା ତାଙ୍କ ସ୍ୱାମୀକୁ ମୁକ୍ତ କରିବା ବାହାନାରେ ଅଭିଯୁକ୍ତ ଠକ ଅଦିତ ସିଂଙ୍କୁ ଠକିଥିଲା। ଏହି ମାମଲାରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ଅଭିଯୁକ୍ତ କରାଯାଇ ନାହିଁ। ମନି ଲଣ୍ଡରିଂ ତଦନ୍ତରେ ସେ ଏହି ମାମଲାର ଅଭିଯୁକ୍ତ। Bureau report, VOP news.